ନମସ୍କାର, ଜୟ ଜଗନ୍ନାଥ। ଆପଣ ଚାକିରି କରିଛନ୍ତି, ଆପଣଙ୍କର ମନ ଚାହୁଁଥିବା ସ୍ଥାନକୁ ବଦଳି ହେଉନି, ଅକାରଣରେ କଷ୍ଟ ପାଉଛନ୍ତି ନା? କରନ୍ତୁ ଏ ଉପାୟ, 3 ମାସ ଭିତରେ ଆପଣଙ୍କର ବଦଳି ହେଇଯିବ ମନ ଚାହୁଁଥିବା ସ୍ଥାନକୁ। ଶୁକ୍ଳପକ୍ଷ ଶନିବାର ଠାରୁ ଏହି ଉପାୟ ଆରମ୍ଭ କରିବେ। ଶୁକ୍ଳପକ୍ଷ ଶନିବାର ଦିନ ସକାଳୁ ସୂର୍ଯ୍ୟ ଉଦୟ ହେବା କ୍ଷଣି ସ୍ନାନ ଶୌଚ ସାରିକି ଆପଣ ଠାକୁରଙ୍କର ପୂଜା କରନ୍ତୁ, ଆପଣଙ୍କ ଇଷ୍ଟଙ୍କ ପୂଜା କରନ୍ତୁ। ପୂଜା କଲାବେଳେ 27 ଥର ଗାୟତ୍ରୀ ମନ୍ତ୍ର ଆଗ ପାଠ କରିଦେବେ। ଶନିବାର ଦିନ ସାମାନ୍ୟ ଯେଉଁ ସ୍ନାନ ଜଳରେ ଲୁଣ ପକାଇକିରି ସ୍ନାନ କରିବେ। ସ୍ନାନ କରିବା ପରେ ଆପଣଙ୍କର ଇଷ୍ଟଙ୍କୁ ପୂଜା କରିବା ସହିତ 27 ଥର ଗାୟତ୍ରୀ ମନ୍ତ୍ର ପାଠ କରିଦେବେ। ଗାୟତ୍ରୀ ମନ୍ତ୍ର ପାଠ କରିବା ପରେ ଗୋଟେ ଷ୍ଟିଲ୍ ପାତ୍ର ଆଣିବେ। ଷ୍ଟିଲ୍ ପାତ୍ର ଆଣିକିରି ସେଥିରେ 21ଟି ଶୁଖିଲା ଲଙ୍କାର ମଞ୍ଜି, ଯେଉଁ ଶୁଖିଲା ଲଙ୍କା ବଜାରରେ ମିଳୁଛି ତାର ମଞ୍ଜି 21ଟା ଷ୍ଟିଲ୍ ପାତ୍ରରେ ଭର୍ତ୍ତି କରିକି ଆପଣ ସୂର୍ଯ୍ୟଙ୍କୁ ତଳେ ଅର୍ଘ୍ୟ ଦେଇଦେବେ। ସେଥିରେ ପାଣି ବ୍ୟବହାର ହେବନି, ଖାଲି ଶୁଖିଲା ଲଙ୍କାର ମଞ୍ଜିକୁ ଅର୍ଘ୍ୟ ଦେଇଦେବେ। ମାତ୍ର 3ଟା ଶନିବାର ଆପଣ କରିବେ। 3ଟା ଶନିବାର କରିକି ଉପାୟ ବନ୍ଦ କରିଦେବେ। ତାର ପରବର୍ତ୍ତୀ ସମୟରେ 3 ମାସ ମଧ୍ୟରେ ଆପଣ ମନ ଚାହୁଁଥିବା ସ୍ଥାନକୁ ନିଶ୍ଚୟ ଟ୍ରାନ୍ସଫର୍ ହୋଇଯିବ, ସୁଖରେ ରହିବେ। କିନ୍ତୁ କାହା ସହିତ ଶତ୍ରୁତା କରିବେ ନାହିଁ, ଏଥିପ୍ରତି ଧ୍ୟାନ ଦେବେ। ଦେଖିବେ, ଏଇ ଉପାୟ କରିକି ଦେଖନ୍ତୁ, ନିଶ୍ଚୟ ଆପଣ ଖୁସିରେ ରହିବେ। ଆଉ ଆପଣ ମନ ଚାହୁଁଥିବା ସ୍ଥାନକୁ ଆପଣଙ୍କର ବଦଳି ହେଇଯିବ, ପରିବାର ସହ ସୁଖରେ ରହିପାରିବେ। କରନ୍ତୁ ଏଇ ଉପାୟ। ଜୟ ଜଗନ୍ନାଥ।